ଆଜି ମୁଁ ବନାଉଛି ମାଛ ବେସର। ତ ମାଛ ଭାଜିଥିଲି, ସେଇ ତେଲରେ ହିଁ ପିଆଜ ଦେଇଦେବି। ସୋରିଷକୁ ଦେଇଦେଲି କି ସୋରିଷ, କଞ୍ଚା ଲଙ୍କା ଆଉ ରସୁଣ ବାସ୍ ଟିକେ ଗ୍ରାଇଣ୍ଡ କରିଥିଲି, ମୁଁ 2 ଚାମଚ ଦେଇଦେଇଛି। ଟମାଟୋ ଦେଇଦେଲି। ଏଠି ମସଲା ପୁରା ମୁଁ କଷି ଦେଇଛି, ପାଣି ଦେଇଦେବା। ତ ଇଏ ପୁରା ଫୁଟିଲା ପରେ ପୁରା ମାଛ ପକାଇବା। ଓକେ, ଝୋଳ ପୁରା ଫୁଟିଗଲାଣି, ମାଛ ଦେଇ ଦେଉଛି। ଏବେ ଆସୁଛୁ ଟିକେ ପରିବା ଦେଖିବା, ପରିବା କ'ଣ ମିଳିବ ହେଲା। ମାନେ ସେମିତି କିଛି ନାହିଁ, କେବଳ ଟିକେ ପୋଟଳ, ଭେଣ୍ଡି ଏଇଗୁଡ଼ା ଟିକେ ନେବା ପାଇଁ ଇଚ୍ଛା ଅଛି, ଦେଖାଯାଉ। ଆଜି ରାତିରେ ଆମର ସବୁ ପୋଡ଼ାପୋଡ଼ି ହେଉଛି। ଆଉ ଏଠି ଆମର ଦିନରେ ଯେଉଁ ମାଛ ତରକାରୀ କରିଥିଲି ସେଇଟା ବି ଅଛି, ତ ବାସ୍ ଏଠି ପୋଡ଼ି ଦେଇଛି। ତ ଏବେ ମୁଁ ଭାତ ବି ରାନ୍ଧି ସାରିଛି, ଏବେ ୟାକୁ ଚଟଣି ବନେଇବା ୟାର, ତାପରେ ଖାଇବା ଆଉ। ଓକେ।
भाई भाई 169।
ଏବେ ଭୋକ ଲାଗିଲା, ସେଠୁ ଆସିଛୁ ଟିକେ ଯାଉ ଖାଇଦେବୁ। ଏଇଠି ମାନେ ଆଗରୁ ଏଇଠି ଖାଉଥିଲେ। ଆକ୍ଚୁଆଲି ଏଟା ଟିକେ ପାଖ ହୁଏ ଆମ ରୁମ୍ରୁ, ଆଉ ଯେଉଁଗୁଡ଼ା ଖାଇ ସେଗୁଡ଼ା ଦୂର ହୁଏ। କିନ୍ତୁ ଏଠିକା ଟେଷ୍ଟ ଅପେକ୍ଷା ମାନେ ଯଦି କମ୍ପେୟାର କରାହୁଏ ତାହେଲେ ସେଗୁଡ଼ା ଭଲ ଲାଗେ, ତ ସେଥିପାଇଁ ସେଗୁଡ଼ାରେ ଖାଉ। ଆଉ ଆଜି ଯେହେତୁ ବହୁତ ଜୋର ଭୋକ ଲାଗିଲାନି ନା, ତ ସେଥିପାଇଁ ଭାବିଲୁ ଏଇଠି ଖାଇଦେବୁ। ଆଉ ଆମେ ମାର୍କେଟରୁ ପଳେଇ ଆସିଛୁ। ତାପରେ ଏବେ ମୁଁ ରାତିରେ ଡିନର୍ ପାଇଁ ଖିଚଡ଼ି ବନାଉଛି। ତ ନର୍ମାଲ୍ ଆଜି ବନାଉଛି, କିଛି ସେମିତି ମସଲା ୟୁଜ୍ କରୁନି, ବାସ୍ ଜିରା ଦେଇଛି ଛୁଙ୍କରେ, ଆଉ କଞ୍ଚା ଲଙ୍କା ଆଉ ପିଆଜ ବାସ୍। ଆଉ ଏପଟେ ଆମର ଚାଉଳ ଆଉ ମୁଗ ଡାଲି ଆଉ ଆଳୁ ଆଉ ଗୋଟେ ଟମାଟୋ ନେଇଛି, ବାସ୍ ଏତିକି। ୟାର ହିଁ ଆଜି ଖିଚୁଡ଼ି ପୁରା ପାଣିଆ ପାଣିଆ ଖିଚୁଡ଼ି ପୁରା କରିବା। ଓକେ, ଆଜି ଦିନଯାକର ପୁରା ଫୁଲ୍ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିଦେଲି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ ବାଏ।